Hello friend, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଛତୁ ଚପ୍ର ରେସିପି। I Hope ଆପଣମାନଙ୍କୁ ଆଜିର ରେସିପି ବହୁତ ହିଁ ଭଲ ଲାଗିବ। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଛତୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ରଖିଛି। ତା ସାଙ୍ଗକୁ ଏଠି କିଛି ସିଝା ଆଳୁ ରଖିଛି, ଆଉ କିଛି ପିଆଜ ଆଉ କିଛି ଟମାଟରକୁ କାଟି ରଖିଛି। ତା ସାଙ୍ଗେ କିଛି କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଛେଚିକି ରଖିଛି। ଏବେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଛତୁକୁ ସିଝେଇ ଦେବା ଲୁଣ ହଳଦୀ ଦେଇକି। ଏବେ ଛତୁକୁ ଘୋଡ଼େଇ ଦେବା। ତା ଛତୁ ଭିତରେ ଥିବା ପାଣି ଗୁଡ଼ାକ ବାହାରି ଆସିବ ଆଉ ଛତୁଟା ସିଝି ବି ଯାଇଥିବ। ତ ଏଠି 15 ମିନିଟ୍ ହେଇସାରିଛି ଆଉ ଦେଖନ୍ତୁ, ଏଠୁ ଛତୁ ଭିତରୁ ପାଣି ଗୁଡ଼ାକ ବି ବାହାରି ଆସିଲାଣି ଆଉ ଛତୁଟା ସିଝି ବି ଯାଇଛି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଆଉ ଗୋଟେ ପ୍ୟାନ୍ ବସେଇକି ସେଥିରେ ଅଳ୍ପ ତେଲ ଦେବା ଆଉ ଛତୁ ଗୁଡ଼ାକୁ ଭଲ ଭାବରେ ଭାଜିଦେବା। ଏବେ ଛତୁଟା ଭାଜି ହେଇସାରିଛି, ଏବେ ଆକୁ ବାହାର କରିନେବା। ଏବେ ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେବା ଆଉ କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜଟା ଟିକେ ଜାରି ହେଇ ଆସିଲେ ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋ ପକାଇଦେବା ଆଉ ସେଥିରେ ଅଳ୍ପ ଲୁଣ ଦେଇଦେବା, ଟମାଟୋଟା ଜଲ୍ଦି ଜରିଯିବ। ଏବେ ସେଥିରେ ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା ଆଉ ହାଫ୍ ହଳଦୀ ଗୁଣ୍ଡ ପକାଇବା ଆଉ ଛେଚିକି ରଖିଥିବା କଞ୍ଚା ଲଙ୍କା, ରସୁଣ, ଅଦା ପକାଇଦେବା। ଏବେ ମସଲାରେ ଅଳ୍ପ ପାଣି ଦେଇକି ମସଲାଟାକୁ ଭଲ ଭାବରେ କଷି ନେବା। ଏବେ ମସଲାରେ ଅଳ୍ପ ଲୁଣ ପକାଇଦେବା। ଏବେ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଚିକେନ୍ ମସଲା ପକାଇଛି। ଆଉ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ପକାଇଛି। ଏବେ ମସଲାଟା ଭଲ ଭାବରେ କଷି ହେଇସାରିଛି। ଏବେ ଆମେ ସେଥିରେ ସିଝେଇକି ରଖିଥିବା ଆଳୁକୁ ଚକୁଡ଼ିକି ସେଥିରେ ପକାଇଦେବା ଆଉ ତା ସାଙ୍ଗକୁ ଭାଜିକି ରଖିଥିବା ଛତୁ ବି ସେଥିରେ ପକାଇକି ମସଲା ସହ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ମସଲାଟା ଭଲ ଭାବରେ ହେଇଯାଇଛି। ଏବେ ତା ଉପରେ ଅଳ୍ପ ଦୁଇଟା ଧନିଆ ପତ୍ର ପକାଇଦେବା। ତ ଏବେ ଆମର ଛତୁ ଚପ୍ ପାଇଁ ମସଲା ରେଡ଼ି ହେଇସାରିଛି। ଏବେ ଆମେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଛାଣିବା ପାଇଁ ତେଲ ଦେଇଦେବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ସେଇ ଟାଇମ୍ ଭିତରେ ଆମେ ଗୋଟେ ବାଉଲ୍ ନେଇକି ସେଥିରେ ଅଳ୍ପ ବେସନ ଦେବା। ଏଠି ମୁଁ 5 ଚାମଚ ବେସନ ଦେଇଛି ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି ଆଉ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଲୁଣ ଦେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା। ବେଶୀ ପତଳା ପେଷ୍ଟ ବନେଇବେନି, ମିଡ଼ିୟମ୍ ସାଇଜ୍ର ପେଷ୍ଟ ବନେଇବେ, ନହେଲେ ଚପ୍ଟା ଏତେ ବି ଭଲ ହେବନି। ତ ଏଠି ଦେଖନ୍ତୁ, ଏଠି ମୁଁ ବେଶୀ କାଠୁଆ କି ବେଶୀ ପତଳା କରିନି। ତ ଏବେ ଆମେ ଚପ୍ ବନେଇବା। ଫାଷ୍ଟ ମସଲାଟାକୁ ଗୋଳା ଗୋଳା କରିକି ରଖିଦେବା। ତାପରେ ତାକୁ ସେଇ ବେସନ ପେଷ୍ଟରେ ବୁଡ଼େଇକି ତାକୁ ଛାଣି ନେବା ଭଲ ଭାବରେ। ଚପ୍ଟା ଛାଣିବା ଟାଇମ୍ରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଛାଣିବେ, ନହେଲେ ସେଇଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତ ଏବେ ଆମର ଛତୁ ଚପ୍ଟା ଭଲ ଭାବରେ ଛାଣି ହେଇ ଆସିଲାଣି। ଏକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଆକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଆଉ ଆର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.